ଦାରିଙ୍ଗବାଡ଼ି ବ୍ଲକର ୧୬ଟି ଗ୍ରାମ ପଞ୍ଚାୟତର ଶିଶୁମାନଙ୍କୁ ନେଇ ଦାରିଙ୍ଗବାଡ଼ି ବ୍ଲକରେ ଶିଶୁ ପ୍ରତିଭା -୨୦୨୧ ସ୍ବେଚ୍ଛାସେବୀ ଅନୁଷ୍ଠାନ ଜାଗୃତି ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ଗ୍ରାମାଞ୍ଚଳର ଶିଶୁମାନେ ଯୋଗ ଦେଇଥିଲେ। ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ନିଜ ନିଜର ଦକ୍ଷତା ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଶିଶୁମାନଙ୍କର ଅନ୍ତର୍ନିହିତ ଶକ୍ତି, ଗୁଣକୁ ବୃଦ୍ଧି କରିବା ସହ ସେମାନଙ୍କ ମଧ୍ୟରେ ପରସ୍ପରକୁ ଜାଣିବା, ପ୍ରତିଯୋଗିତା ମାନସିକତା ତିଆରି କରିବା ଓ ଅଧ୍ୟୟନ କରିବାକୁ ଆଗ୍ରହ ତିଆରି କରିବା ନେଇ ଆକ୍ସନଏଡ୍ର ସହାୟତାରେ ଜାଗୃତି ଓ ଅନ୍ତରଙ୍ଗ ପରିଚାଳନାରେ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଜାଗୃତି ସମ୍ପାଦକ କୈଳାସ ଚନ୍ଦ୍ର ଦଣ୍ଡପାତ, ସମ୍ମାନିତ ଅତିଥି ଭାବେ ବାଲ୍ୟ ବିବାହ ପ୍ରତିରୋଧ ମଞ୍ଚ ଜିଲ୍ଲା ସମ୍ପାଦିକା ବିଷ୍ଣୁପ୍ରିୟା ପ୍ରଧାନ, ଅନ୍ତରଙ୍ଗ ଯୁବ ମହାସଂଘ ଜିଲ୍ଲା ସଭାନେତ୍ରୀ ସୁନିତା, ଶିଶୁ କ୍ଲବର ସଭାପତି ଡେଭିଡ ପ୍ରଧାନ, ସମ୍ପାଦିକା ପି ପାୟଲ ମଲ୍ଲିକ, ସମ୍ବାଦ ପ୍ରତିନିଧି ପ୍ରେମଚାନ୍ଦ ସିଂ ଯୋଗଦେଇ କାର୍ଯ୍ୟକ୍ରମରେ ଶିଶୁମାନଙ୍କୁ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମରେ ଅନ୍ତରଙ୍ଗ ଜିଲ୍ଲା ସଭାପତି ଦିଲ୍ଲୀପ କୁମାର ସାହୁ ସଂଯୋଜନା କରିଥିବା ବେଳେ ଅନ୍ତରଙ୍ଗ ସଂଯୋଜକ ଧନେଶ୍ୱର ସାହୁ, ଜାଗୃତି ପ୍ରତିନିଧି ଗୌତମ ଆର୍ଯ୍ୟମୁନି ସହଯୋଗ କରିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ଶିଶୁଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରୁ ଅଶ୍ୱିନୀ ମନ୍ତ୍ରୀଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।